बस कुछ नहीं, अभी सब ठीक है। अभी घूमने के लिए आना चाहिए इधर। पहले थोड़ा एक दिन ऐसा लगता था, बहुत डर लगता था मुझे, मगर बाद में ये सब आर्मी सब लोग सब जगह पे थोड़ी थोड़ी देर के थोड़े थोड़े अंतर पे है सब लोग, तो हमको ठीक लगता है थोड़ा, उसको देख के थोड़ा अच्छा लगता है कि अभी कुछ तकलीफ नहीं होगा ऐसा।
अच्छा बाबू, क्या क्या कहेंगे, यहाँ घूमने फिरने के लिए कुछ दिक्कत हो रहा है क्या? कुछ डर लग रहा है मन में?
नहीं।
क्यों?
कोई दिक्कत नहीं है।
क्यों डर नहीं लग रहा है?
जो कि पापा साथ में है, मम्मी साथ में है, आर्मी है, पुलिस है, मजा आ रहा है यहाँ पर।
ଦେଖନ୍ତୁ କିଭଳି ଭାବେ ଛୋଟ ପିଲାଟିଏ ଯାହାକି ଏଠାରେ ନିର୍ଭୟରେ ବୁଲି ପାରୁଛି, କେବଳ ଭାରତୀୟ ସେନା ଉପରେ ତାର ଭରସା ଅଛି ଏବଂ ନିଶ୍ଚିତ ଭାବରେ ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣାଧୀନ ହେଉଛି ଏବଂ ଖୁବ୍ ଶୀଘ୍ର ଆର୍ମି ନିଶ୍ଚିତ ଭାବରେ ସେଇ ଭରସା ଦେଇପାରିବ ବୋଲି ସମସ୍ତଙ୍କର ଆଶା ରହିଛି ବୋଲି ଏଠାରେ ପହଲଗାମରେ ଚାରିଆଡ଼େ ପର୍ଯ୍ୟଟକମାନେ ଏବେ ବୁଲାବୁଲି କରିପାରୁଛନ୍ତି ଏବଂ ଆଗକୁ ମଧ୍ୟ ଦେଖିବାର ବାକି ରହିଲା ଯେଉଁ ବେସରାନ ଘାଟି ରହିଛି। ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ଏଭଳି କଡ଼ାକଡ଼ି କରାଯାଇଛି ଯେ ଆମେ ଯେତେବେଳେ ଏୟାରପୋର୍ଟରେ ଓହ୍ଲେଇଲୁ ସେବେଠୁ ଯେଭଳି ଭାବରେ ସୁରକ୍ଷା କର୍ମୀମାନେ ପୁରା ସେନା ଛାଉଣିରେ ଏକ ପ୍ରକାର କାଶ୍ମୀରକୁ ପରିଣତ କରିଦେଇଯାଇଛି। ପ୍ରତ୍ୟେକ ଚେକ୍ ପଏଣ୍ଟରେ ପୋଲିସ ଏବଂ ସେନା ଛାଉଣି ବା ସେନାର ଅଧିକାରୀମାନେ ମଧ୍ୟ ଲଗାତାର ଭାବେ ସେଠାରେ ମୋର୍ଚ୍ଚା ସମ୍ଭାଳିଛନ୍ତି ଏବଂ ଲଗାତାର ଭାବରେ ସେଠାରେ ପର୍ଯ୍ୟଟକମାନଙ୍କୁ ମଧ୍ୟ ସପୋର୍ଟ କରୁଛନ୍ତି। ଅନ୍ୟପଟରେ ଯଦି ଦେଖିବା ତାହେଲେ ଲଗାତାର ଭାବରେ ଡ୍ରୋନ୍ ମାଧ୍ୟମରେ ମନିଟରିଂ କରାଯାଉଛି ଏବଂ ଧ୍ରୁବ ହେଲିକପ୍ଟର ମଧ୍ୟ ଏଠାରେ ନିୟୋଜିତ ହେଉଛି। ଘଞ୍ଚ ଅଞ୍ଚଳ ଜଙ୍ଗଲରେ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆତଙ୍କୀମାନେ ଯେଉଁ ବର୍ବରୋଚିତ କାଣ୍ଡ କରିଛନ୍ତି, ତାଙ୍କର ଉଦ୍ଦେଶ୍ୟ ଯେଭଳି ମନ୍ଦ ଉଦ୍ଦେଶ୍ୟ ଥିଲା ଏଠାରେ ପର୍ଯ୍ୟଟନ ଶିଳ୍ପକୁ କ୍ଷତି ପହଞ୍ଚାଇବେ ବା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବେ, ତାହା କିନ୍ତୁ ତାଙ୍କର ଉଦ୍ଦେଶ୍ୟ ପୂର୍ଣ୍ଣ ହେବ ନାହିଁ। ଏଠାରେ ଭାରତ ସରକାର G20 କରିଥିଲେ ଏଇଥିପାଇଁ, ଏଇ କନଫିଡେନ୍ସ ଦେବା ପାଇଁ ଯେ ଯେତେବେଳେ ୟୁରୋପିଆନ ୟୁନିୟନ ଏଠାରେ ଆସିବ ଏବଂ ସାରା ବିଦେଶରୁ ଏଠାରେ ପର୍ଯ୍ୟଟକମାନେ ଆସିପାରିବେ, ସେ କନଫିଡେନ୍ସକୁ ଦୋହଲାଇବା ପାଇଁ ଯେଭଳି ଭାବେ ପାକିସ୍ତାନର ଇଏ ଆତଙ୍କୀ କାଣ୍ଡ କରାଇଲା, କିନ୍ତୁ ତାହା ତାର ସଫଳ କେବେ ହେଇପାରିବ ନାହିଁ। କାରଣ ପ୍ରମାଣିତ ହେଉଛି ଯେ ପର୍ଯ୍ୟଟକ ମାନେ ଏଠାରେ କିଭଳି ଭାବେ ନିର୍ଭୟରେ ବୁଲୁଛନ୍ତି ଏବଂ ଆମ ସେନା ଯବାନ ଉପରେ ଯେଉଁ ଭରସା ରଖିଛନ୍ତି ଏବଂ ସ୍ଥିତି ଧୀରେ ଧୀରେ ସୁଧୁରୁଛି ଏବଂ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆପଣ ଦେଖିବେ ସବୁକିଛି ନର୍ମାଲ ପୋଜିସନକୁ ଆସିଯିବ ବୋଲି ସମସ୍ତଙ୍କର ଭରସା ରହିଛି।